ଝିଲିପି ତ ସବୁବେଳେ ହିଁ ବଢ଼ିଆ ମିଠା ଲାଗେ, ଭଲ ଲାଗେ।
ବାବୁ ଆମର ଝୁଲୁଛି, ଝୁଲା।
କୁକୁଡ଼ା କୋଉଠି ରହୁଛନ୍ତି? ଉପରେ କେତେ VIP କୁକୁଡ଼ା ନା ଆମର।
ପୁଅ ଏବେ ପର୍ଯ୍ୟନ୍ତ ଶୋଇଛି। ଚାଲ ଉଠୁ, ବ୍ରଶ କରିବୁ ଚାଲ।
ସାଙ୍ଗମାନେ, କେମିତି ଅଛ? ଭଲରେ ଥିବ। ଆମେମାନେ ବି ବହୁତ ଭଲରେ ଅଛୁ। ଆଶା କରୁଛି ଆମ ଭିଡ଼ିଓଟି ଭଲ ଲାଗିବ। ଆଜିର ମୋ ବ୍ଲଗ୍ ଭିଡ଼ିଓଟି ବହୁତ ବଢ଼ିଆ ହେଇଛି, ଶେଷ ପର୍ଯ୍ୟନ୍ତ ଦେଖିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ଆମେ ସ୍ୱାଗତ କରୁଛୁ। ଆମ ଚ୍ୟାନେଲରେ ପ୍ରଥମ ଥର ଦେଖୁଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଏବେ ମାନେ ଶୋଇକି ଉଠିଲି, ସକାଳ ହେଲା ତ, ତେଣୁ ମୁଁ ଉଠିଲି। ମୋ ନିଦ ସରିନି, ଆହୁରି ନିଦ ଆସୁଛି। ତେଣୁ ଝିଅ ଲୋକ ଆମେ ଉଠିଲେ ତ ସକାଳ ହେଲା କି ନାହିଁ ମୋ କାମ ଷ୍ଟାର୍ଟ ହେଇଯାଏ। ତେଣୁ ମୁଁ ଉଠି ପଡ଼ିଲି। ତା ବାବୁ ଆଉ ତା ବାପା କ'ଣ କରୁଛନ୍ତି ଚାଲ ଦେଖିବା। ତା ବାପାକୁ ଦେଖ, ସେ କମଳ ଉଢ଼ି ହେଇକି ଶୋଇଛି। ଆଉ ବାବୁକୁ ଦେଖ, ସିଏ ଖାଲି ଚାଦର ନାହିଁ, କମଳ ନାହିଁ, କିଛି ନାହିଁ, ସେ ଏକୁଟିଆ ଶୋଇଛି। ଚାଲ ଦେଖିବା କିଏ ଝାଡ଼ୁ କରୁଛି କି ବାହାରେ। ଲୁଚି ଲୁଚିକି ଭିଡ଼ିଓ କଲି, କାହିଁକିନା ସେ ପୁଅ ପିଲାଟି ଝାଡ଼ୁ କରୁଛି, ତେଣୁ ମୁଁ ଲୁଚି ଲୁଚି ଝାଡ଼ୁ ଭିଡ଼ିଓ କଲି, କାଳେ ମୋତେ ଗାଳି ଦେବ। କୁକୁଡ଼ା କୋଉଠି ରହୁଛନ୍ତି? ଉପରେ କେତେ VIP କୁକୁଡ଼ା ନା ଆମର, ଦେଖୁଥିବେ। ଆଉ ଜଣେ କୁଆଡ଼େ ଗଲା କି? ଏଇ ଦେଖ ଜଣ। ଏମାନଙ୍କୁ କବାଟ ଖୋଲିଦେବି, ଏମାନେ ବାହାରିବେ। ଆସରେ, ଆସରେ, ଚାଲି ଆସ, ସକାଳ ହେଲା, ଉଠି ଆସ। ଆରେ ଏମାନେ ଆସୁନାହାନ୍ତି, ଯାଉନ, ସକାଳ ହେଲା। ଏ ମା, ଇଏ ଉଡ଼ି ପଡ଼ିଲା। ଏ ଦେଖ, ଉଡ଼ି ଉଡ଼ି ଯାଉଛନ୍ତି ସେଟା। ଚ ଚ ଚ ଚ। ଆରେ ଆରେ ଆରେ, ଏବେ ଯାଅ, ବୁଲିକି ଆସିବ, ଲାଟ୍ରିନ୍ ଯିବ। ଏମାନେ ଲାଟ୍ରିନ୍ ଯାଉଛନ୍ତି। ସେମାନଙ୍କୁ ଛାଡ଼ି ଦେଇଛି, ସେମାନେ ବୁଲିକି ଆସିବେ, ତାପରେ ମୁଁ ଖାଇବାକୁ ଦେବି। ତେଣୁ ମୁଁ ସକାଳ ହେଲା, ନହେଲେ ସେମାନେ ଘର ଭିତରେ ହିଁ ଲାଟ୍ରିନ୍ କରିଦେବେ, ତେଣୁ ମୁଁ ସେମାନଙ୍କୁ ଖେଦିଦେଲି। ମୋ କାମ ବି ମୁଁ ଷ୍ଟାର୍ଟ କରିବି।
ଏବେ କାମଟିକୁ ସାରି ଦେଇଛି, ଘରର କାମଟି, ଖାଲି ରୋଷେଇ କରିବାର ବାକି ଅଛି। ଏବେ ମୁଁ ବ୍ରସ୍ କରିବି। ମୁଁ ବ୍ରସ୍ଟି ଧରିଛି। ଆଉ ବାବୁ କ'ଣ କରୁଛି କି ଏବେ ବି? ଚାଲ ଦେଖିବା କି ବାବୁ ଏବେ କ'ଣ କରୁଛି। ପୁଅ ଏବେ ପର୍ଯ୍ୟନ୍ତ ଶୋଇଛି। ଚାଲ ଉଠୁ, ବ୍ରସ୍ କରିବୁ ଚାଲ। କ'ଣ ମୁଣ୍ଡ ହଲଉଛୁ? ଚାଲ ଚାଲ ଚାଲ।
ତାକୁ କାଖ କରିକି ମୁଁ ତାକୁ ବ୍ରସ୍ କରିବି ଏବେ। ଆଉ ମୁଁ ବି ବ୍ରସ୍ ହେବି, ତାକୁ ବି ମୁଁ ବ୍ରସ୍ କରିଦେବି। ଏବେ ସେ ବାବୁ ଲାଜ କରୁଛି, ଏତେ ସମୟ ଶୋଇଛି ଆଜି। ଦେଖେ, ସୂର୍ଯ୍ୟ ଉଠିଗଲାଣି, ଦେଖେ ତ, ଆଖି ଖୋଲି ପାରୁନି।
ନିଜେ ସେ କଲଗେଟଟାକୁ ବାହାରୁଛି। ମୋ ତଣ୍ଟିଟା ସର୍ଦିରେ ଖାଲି ବସି ଯାଉଛି, ମୋ କଥା ବି ଶୁଣାଯାଉନି, ମୋତେ ଶୁଣାଯାଉନି ଭଲ।
କାହିଁ କେତେ ଡେରି କରୁଛୁ କି? ଏବେ ସେ ଉଠିକି ନିଜେ ବ୍ରସ୍ ହେବାକୁ ଚାହୁଁଛି। ମୁଁ ସେଟା ମୋ ବ୍ରସ୍ରେ ତା ନିଜ ବ୍ରସ୍କୁ ଛାଡ଼ି ଦେଇଛି, ମୁଁ ଏଠି ରଖିଦେଇଛି। ଏଇଟା ତା ବ୍ରସ୍, ଆଉ ତା ବ୍ରସ୍କୁ ଛାଡ଼ି ଦେଇକି ମୋ ବ୍ରସ୍ଟାକୁ ବ୍ରସ୍ ହେବା। ଚା ବ୍ରସ୍ ନା ମୁଁ ବ୍ରସ୍ କରିଦେବି? ତୁ ବ୍ରସ୍ ହେବୁ ନା ମୁଁ ବ୍ରସ୍ କରିଦେବି? ହେଇଗଲା ବ୍ରସ୍, ଦେଖିବୁ। ଇ କର, ଇ ଇ କରିଦେ, କର ବ୍ରସ୍, ନା ମୁଁ ବ୍ରସ୍ କରିଦେବି। ମୁଁ ତା ବ୍ରସ୍କୁ ରଖିଦେଉଛି। ଚାଲ, ମୁଁ ଧରିଛି।
ଇଏ କର। ତାକୁ ମଜା ଲାଗୁଛି। କଲୁ। ଏତେ ସମୟ ଆଜି ଶୋଇଛି। କାହିଁକି ଶୋଇଥିଲୁ? ହଁ, ଏବେ ନିଜେ ସେ ବ୍ରସ୍ ହେଉଛି। କ'ଣ ଖାଇବୁ ଏବେ ବ୍ରସ୍ ହେଇଗଲେ? ହଁ, କ'ଣ ଖାଇବୁ? କିଛି କହୁନୁ ଯେ। ସିଏ ବ୍ରସ୍ ହେଲା ପରେ ଖାଇବାର ଖାଇବ, ସେଥିପାଇଁ ସିଏ ଉଠି ନଥିଲା। ବାବୁ ଏବେ ବ୍ରସ୍ ହେଇଗଲା ତାର, ଏବେ ତାକୁ ଧୋଇବା। ଚାଲ, କ'ଣ ଏମିତି ଚାଲୁଛୁ? କାଲି ବର୍ଷାରେ ଏଠି ଟିକେ ନସମ ହେଇଯାଇଛି ଭୂଇଁଟା ତ, ତେଣୁ ଡେଙ୍ଗି ଡେଙ୍ଗି ଚାଲିଛି ବାବୁ। ଏବେ ତ ଖରା କରୁଛି। ବାବୁ ଯିବ ଛାଲି ହେଉଛି। ପକେଇଦେ, ପକେଇଦେ। ବାବୁ ମୁହଁ ଧୋଇହେଲା, ବ୍ରସ୍ କରିସାରିଲା, ତେଣୁ ମୁଁ ଥରେ ବ୍ରସ୍ ହେବି। ସେ ମୋ ବ୍ରସ୍ର ବ୍ରସ୍ ହେଉଥିଲା। ଚାଲ, ଛାଇଁକି ଚାଲ। ସେ ବ୍ରସ୍ ହେଲା ବେଳକୁ ସେ ଘରକୁ ଯାଉଛି, ଆଉ ମୁଁ ଥରେ ବ୍ରସ୍ ହେବି ଏବେ। ମୁଁ ବି ଏବେ ବ୍ରସ୍ ହେବି। ଆଉ ବ୍ରସ୍ ହେଲା ସାରିଲା ପରେ ମୋତେ ବହୁତ, ବ୍ରସ୍ ହେଲା ପରେ ମୋତେ ବହୁତ ଜୋରରେ ଭୋକ ହୁଏ। ମୁଁ ବ୍ରସ୍ ହେଲା ପରେ ମୁଁ ଖାଇବି ଆଗେ। ଏପଟ ତ ଏତେ ଖରା ବାଜୁଛି, ଆଖିକୁ ବି ଅନେଇ ପାରିବନି, ଏମିତି ଲାଗୁଛି। ଆମ ବାଡ଼ି କାଲି ବର୍ଷା କରିଥିଲା ଜୋରରେ, ତେଣୁ ଏଇ ବିଲରେ ପାଣି ଜମିଛି, ଆଉ ଅଲଗା ବିଲ ଗୁଡ଼ାରେ ପାଣି ଜମିନି। କେତେ ସୁନ୍ଦର ଦିଶୁଛି ନା? ସାରିଲି, ଏବେ ମୁଁ ଘରକୁ ଯାଉଛି। ମୋ ବାଡ଼ିରେ ଧୋଇବା ବାହାନିଟି ଅଛି। ଏବେ ଏଇଟା ଅଛି ଗଜା, ମୁଁ ଏଇ ଗଜା ଖାଇବି ଏବେ ଗୋଟେ। ଆଉ ଝିଲିପି ମୁଁ ଅଧେ ଏମିତି କରିଛି, ଆଉ ମୁଁ ଖାଇବି। ଝିଲିପି ତ ସବୁବେଳେ ହିଁ ବଢ଼ିଆ, ମିଠା ଲାଗେ, ଭଲ ଲାଗେ। ମୁଁ ଖାଉଛି। ଝିଲିପି ବହୁତ ମିଠା। କାଲି ଆଣିଥିଲେ ତ ମୁଁ ପ୍ରଥମେ ମୁଁ ହିଁ ଖାଉଛି। ଝିଲିପି ଟିକେ ସାରିଲା ପରେ ମୁଁ ଏଇ ଗଜାଟିକୁ ଖାଇଛି। ବଢ଼ିଆ ଲାଗୁଛି ଗଜାଟି ବି। ମୁଁ ଏବେ ଗାଧୋଇକି ଆସିଲି, ଆଉ ମୁଁ ବାଡ଼ି ପଟେ ଟିକେ ବସିଛି। ବାଡ଼ି ପଟେ ବହୁତ ବଢ଼ିଆ ଲାଗୁଛି ନା, ପବନଟି ଆସୁଛି। ବର୍ଷା କରିଛି ହେଲେ ବି ଗରମ ଟିକେ, ଘର ଭିତରେ ଗରମ ଲାଗୁଛି, ତେଣୁ ମୁଁ ବାଡ଼ି ପଟେ ହିଁ ବସିଛି। ବହୁତ ସୁନ୍ଦର ଲାଗୁଛି। ବାବୁ ଆମର ଝୁଲୁଛି, ଝୋଲା ଧରି ହେଇକି ଝୁଲୁଛି। ଏପଟେ ଅନାଇଲୁନି। ବା, ଝୁଲୁଛୁ? ଝୁଲ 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 ରେ ଝୁଲ ବାବୁ, ଝୁଲି ପାରୁନି। ଆରେ ଗୋଡ଼ଟା ଟେକିଲେ ସିନା। ହଁ, ଟେକ୍ ଦୁଇଟା ଯାକ। ହଁ, ଝୁଲ। ଆରେ ଝୁଲିଲୁ। ଏ ଦେଖ, ଝୁଲିଗଲା। ଆରେ।